ଇପିଏଫ୍ର ପେନସନ୍ ଯୋଜନା ଇପିଏସ୍ ଘରୋଇ କ୍ଷେତ୍ରରେ କାମ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଚାକିରି ସମୟରେ ପ୍ରତି ମାସରେ ପିଏଫ୍ କଟାଯାଉଥିବା ବେଳେ ଅଧିକାଂଶ କର୍ମଚାରୀ ବୁଝିପାରନ୍ତି ନାହିଁ ଯେ ସେମାନେ କେବେ ଆଉ କେତେ ଏବଂ କେଉଁ ପରିସ୍ଥିତିରେ ସେମାନଙ୍କର ପେନସନ୍ ପାଇବେ। ପିଏଫ୍ ବାଲାନ୍ସ ସେମାନଙ୍କର ପାସବୁକରେ ଦେଖାଯାଉଥିବା ବେଳେ ପେନସନ୍ ଗଣନା ନିୟମ ଏବଂ ସୂତ୍ର ଉପରେ ଆଧାରିତ। କିଛି ବର୍ଷ ଭିତରେ ଇପିଏଫ୍ ନିୟମରେ ଦରମା ଏବଂ କୋର୍ଟରେ ନିର୍ଦ୍ଦେଶ ଇପିଏସ୍କୁ ବୁଝିବା ଆହୁରି କଷ୍ଟକର କରିଦେଇଛି। ଇପିଏସ୍ ଅଧୀନରେ ମାସିକ ପେନସନ୍ ପାଇବା ପାଇଁ ଦୁଇଟି ଜରୁରୀ ସର୍ତ୍ତ। ପ୍ରଥମତଃ, କର୍ମଚାରୀଙ୍କର ଅତି କମରେ 10 ବର୍ଷ ପେନସନ୍ ଯୋଗ୍ୟ ସେବା ପୂରଣ ହୋଇଥିବା ଆବଶ୍ୟକ ଏବଂ ଦ୍ୱିତୀୟରେ ସେମାନଙ୍କର ବୟସ 58 ବର୍ଷ ହୋଇଥିବା ନିହାତି ଆବଶ୍ୟକ। ଏଠାରେ ପେନସନ୍ ଯୋଗ୍ୟ ସେବା ସେହି ସମୟକୁ ବୁଝାଏ, ଯେଉଁ ସମୟରେ ନିଯୁକ୍ତିଦାତା ଇପିଏସ୍ରେ ଅବଦାନ ଦେଇଥିଲେ ଏବଂ କର୍ମଚାରୀ ଅବଦାନକୁ ପିଏଫ୍ରେ ସ୍ଥାନାନ୍ତର କରିଥିଲେ। ତେବେ 10 ବର୍ଷରୁ କମ୍ ସେବା ସେମାନଙ୍କର ଜୀବନବ୍ୟାପୀ ପେନସନ୍ ପାଇବାକୁ ହକଦାର କରେ ନାହିଁ। ଯଦି ଜଣେ କର୍ମଚାରୀ 58 ବର୍ଷ ବୟସ ପୂର୍ବରୁ, ଅର୍ଥାତ୍ 50 ବର୍ଷ ବୟସ ପରେ ପେନସନ୍ ସେବାକୁ ଇଚ୍ଛା କରନ୍ତି, ତେବେ ଏହାକୁ ପ୍ରାରମ୍ଭିକ ପେନସନ୍ ବୋଲି ଧରାଯିବ। ଏପରି ପରିସ୍ଥିତିରେ ଇପିଏଫ୍ର ଏକକାଳୀନ ଟଙ୍କା ଉଠାଣ ସୁବିଧା ପ୍ରଦାନ କରେ। ଏହି ପରିମାଣରେ ଏକ ସେବା ସାରଣୀ ଉପରେ ଆଧାର କରି ନିର୍ଣ୍ଣୟ କରାଯାଏ, ଯାହା ସେବା ବର୍ଷ ଦ୍ୱାରା ନିର୍ଣ୍ଣୀତ ଏକ କାରକ ଦ୍ୱାରା ପେନସନ୍ ଯୋଗ୍ୟ ଦରମାକୁ ଗୁଣନ କରେ। ତେବେ ଏହି ପରିମାଣ ସାଧାରଣତଃ ସୀମିତ ଏବଂ ଜୀବନବ୍ୟାପୀ ପେନସନର ବିକଳ୍ପ ପ୍ରଦାନ କରେ ନାହିଁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।